ଆସନ୍ତାକାଲି ପାଟକୁରା ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। ଏଥିପାଇଁ ଗତକାଲି ପ୍ରଚାର ଶେଷ ହୋଇସାରିଛି। ମତଦାନ ପାଇଁ ସମସ୍ତ ପ୍ରଶାସନିକ ପ୍ରସ୍ତୁତି ଶେଷ ହୋଇଛି। ଚଳିତ ଥର ପ୍ରାୟ 2,38,000 ମତଦାତା ମତ ସାବ୍ୟସ୍ତ କରିବେ। ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ ପାଇଁ 309ଟି ବୁଥ୍ କରାଯାଇଛି। ସେଥିମଧ୍ୟରୁ 139ଟି ସମ୍ବେଦନଶୀଳ ବୁଥ୍ ରହିଛି। 40ଟି ବୁଥ୍ରେ ସିସିଟିଭି ଲଗାଯାଇଛି। ସେହିପରି ନିର୍ବାଚନକୁ ଅବାଧ ଓ ନିରପେକ୍ଷ କରିବା ପାଇଁ 65 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 4 କମ୍ପାନୀ ପାରାମିଲିଟାରୀ ଫୋର୍ସ ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି। ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି। ମାତୃଦତ୍ତ, ଗତ ମାସେ ଧରି ଲାଗି ରହିଥିବା ହୋହଲ୍ଲା, ନାରାବାଜି ଏବଂ ଯେଉଁଭଳି ପ୍ରଚାର ଅଭିଯାନ ବର୍ତ୍ତମାନ ଥମ୍ ପଡ଼ିଯାଇଛି, ଆସନ୍ତାକାଲି ଭୋଟିଂ କିଭଳି ପ୍ରସ୍ତୁତି ବର୍ତ୍ତମାନ ଦେଖିବାକୁ ପାଉଛନ୍ତି?
ହଁ ମଧୁ, ମାସାଧିକ କାଳ ରାଜନୈତିକ ଦଳ ଏବଂ ତାଙ୍କର ପ୍ରାର୍ଥୀ, କର୍ମୀ, ନେତା ଏମାନଙ୍କର ଅକ୍ଳାନ୍ତ ପରିଶ୍ରମର ଅନ୍ତ ଘଟିଛି ଏବଂ ଆସନ୍ତାକାଲି ଭାଗ୍ୟ ନିର୍ଦ୍ଧାରଣ ହେବ। ପାଟକୁରା ଆସନର ଭାଗ୍ୟ ନିର୍ଦ୍ଧାରଣ ହେବ। ଭୋଟ ଦେବେ ବା ମତଦାନ କରିବେ 2,38,954 ମତଦାତା। ତେବେ ଯେହେତୁ ଗୋଟେ ଅଂଶ ରାଜନୈତିକ ଦଳମାନଙ୍କର ଯେଉଁ ପ୍ରଚାର କାର୍ଯ୍ୟର ଯେଉଁ ପକ୍ଷ ସିଏ ଶେଷ ହେଇଛି, ଏବେ ପ୍ରଶାସନର ପକ୍ଷ କିଭଳି ଭାବରେ ନିର୍ବାଚନକୁ ଅବାଧ କରାଯିବ, ମୁକ୍ତ କରାଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ନିର୍ବାଚନ କରାଯିବ, ପ୍ରଶାସନ ସ୍ତରରେ ବ୍ୟବସ୍ଥା ହେଇଛି। ତେବେ ବର୍ତ୍ତମାନ ଆମେ ପହଞ୍ଚିଛୁ ପାଟକୁରା ନିର୍ବାଚନ ମଣ୍ଡଳୀର ସୁଭଦ୍ରାପୁର ସ୍କୁଲରେ ଏବଂ ସୁଭଦ୍ରାପୁର ସ୍କୁଲରେ ଦୁଇଟି ବୁଥ୍ କରାଯାଇଛି ଏବଂ ପ୍ରତି ବୁଥରେ ପ୍ରାୟ 5 ଜଣ ରହିଛନ୍ତି କର୍ମଚାରୀ ଯିଏକି ନିର୍ବାଚନ ପରିଚାଳନା କରିବେ ଏବଂ ସୁରକ୍ଷାକର୍ମୀ ମଧ୍ୟ ରହିଛନ୍ତି। ତେବେ ଆମେ ବର୍ତ୍ତମାନ ଦେଖିବା ଯେ ଏଇ ଯେଉଁ ସୁଭଦ୍ରାପୁର ସ୍କୁଲରେ କ'ଣ ରହିଛି ଚିତ୍ର। ଯେହେତୁ ପୋଲିଂ ପାର୍ଟି ଆସି ପହଞ୍ଚି ସାରିଛନ୍ତି, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେ ଏଇ ଯେଉଁ ଯାହା କହୁଥିଲି, ସୁଭଦ୍ରାପୁର ସ୍କୁଲରେ ଦୁଇଟି ବୁଥ୍ କରାଯାଇଛି ଏବଂ ଦୁଇଟି ବୁଥରେ ପ୍ରତି ବୁଥରେ 5 କର୍ମଚାରୀ ରହିଛନ୍ତି, ସୁରକ୍ଷା କର୍ମୀ ବା ପୋଲିସ 3। ତେଣୁକରି ପ୍ରତି ବୁଥରେ ଆମେ ଯଦି ଦେଖିବା 8ରୁ 9 ରହିବେ କର୍ମଚାରୀ ଏବଂ ଦୁଇଟି ବୁଥ୍ ଯେହେତୁ ଏଠି ହେଇଛି ପ୍ରାୟ 16ରୁ 18 ଜଣ ରହିବେ। ତେବେ ମୋ ପଛରେ ଏଇ ଯେଉଁ ଆପଣ କକ୍ଷ ଦେଖୁଛନ୍ତି, ଆମେ ତା ଭିତରକୁ ଯିବା ଏବଂ ଯେହେତୁ ପୋଲିଂ ପାର୍ଟି ଯେଉଁମାନେ ଅଛନ୍ତି, କର୍ମଚାରୀ ଅଛନ୍ତି, ସେମାନେ ସକାଳୁ ମଧ୍ୟ ହୋମୱାର୍କ କରିବା ଆରମ୍ଭ କଲେଣି, କାହିଁକିନା ଆସନ୍ତାକାଲି ନିର୍ବାଚନ ଏବଂ କିଭଳି ଭାବରେ ନିର୍ବାଚନକୁ ଶୃଙ୍ଖଳିତ ଭାବରେ ସୁଚାରୁ ରୂପେ ପରିଚାଳନା କରିହେବ ସେଟା ସମସ୍ତଙ୍କର ଦାୟିତ୍ୱ, କାରଣ ସେମାନେ ପ୍ରଶିକ୍ଷଣ ମଧ୍ୟ ନେଇଛନ୍ତି। ଆପଣ ଦେଖନ୍ତୁ, ଏ ହେଉଛି ଗୋଟେ ବୁଥର ଦୃଶ୍ୟ। ଯେଉଁ କର୍ମଚାରୀମାନେ ଆସିଛନ୍ତି ସେମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି ଏବଂ ଆସନ୍ତାକାଲି ଯେତେବେଳେ ନିର୍ବାଚନ ହେବ ଯେ ଯେଉଁମାନେ ମତଦାତା ଆସିବେ ସେମାନେ କୌଣସି ସମସ୍ୟାରେ ଯେଭଳି ନ ପଡ଼ନ୍ତି, ସେମାନେ କିଛି ଅସୁବିଧା ନ ଭୋଗନ୍ତି ଏବଂ ନିର୍ବାଚନ ଯେମିତି ସୁରୁଖୁରୁରେ ହେବ, ମତଦାତାମାନେ ନିଜର ମତଦାନ ଭଲରେ ଭଲରେ କରିବେ, ସେଥିପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଆମେ ଟିକେ ପ୍ରତିକ୍ରିୟା ନେବା ଆମ ସହିତ ଯିଏ ଅଛନ୍ତି କର୍ମଚାରୀ। ମୁଁ ଆପଣଙ୍କୁ ଆଜ୍ଞା ଜାଣିବା ପାଇଁ ଚାହିଁବି, ନିର୍ବାଚନ ପରିଚାଳନା ପାଇଁ ଆପଣ ଏଠି ଆସି ପହଞ୍ଚିଛନ୍ତି, କିଭଳି ଭାବରେ ପ୍ରଶିକ୍ଷଣ ଆପଣଙ୍କୁ ଦିଆଯାଇଛି ଏବଂ ଏବେ କ'ଣ ଚାଲିଛି?
ଆମକୁ ଦୁଇ ସ୍ତରୀୟ ପ୍ରଶିକ୍ଷଣ ଦିଆଯାଇଛି ଏବଂ ବର୍ତ୍ତମାନ ଆମେ ସବୁ ଗତକାଲି ଠାରୁ ପ୍ରାୟ ଗୋଟାଏ ବେଳୁ ପ୍ରାୟ ସମସ୍ତେ ପଳେଇ ଆସିଛୁ ଏବଂ ପଳେଇ ଆସିକି ବର୍ତ୍ତମାନ କାଲି ଯାହା କାର୍ଯ୍ୟକ୍ରମ ଥିଲା କିଛି ଆମେ ସବୁ ଅଫିସ୍ ଯେଉଁ ୱାର୍କ ଅଛି, ଇଲେକ୍ସନ୍ ପାଇଁ ଯେଉଁ କାମ ଅଛି ସବୁ କରିସାରିଛୁ। ଆଉ ଆଜି ଯାହା ସବୁ ଯାହା ରେଷ୍ଟ ରହିଲା ତାକୁ ଆମେ ଠିକ୍ ସମୟରେ କରି ଆଜି ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ କରିଦେବୁ, ଶେଷ କରିବାକୁ ଚାହୁଁଛୁ।
ତେବେ ଗଲା ନିର୍ବାଚନରେ ଇଭିଏମ୍ରେ ଟିକେ ସମସ୍ୟା ଦେଖାଦେଲା ଭୋଟ ପ୍ରଥମ ଆରମ୍ଭରେ, ଏ ଯେଉଁ ବୈଷୟିକ ତ୍ରୁଟି ଦେଖାଦେଲା, କାଲି ସେମିତି କିଛି ଆଶଙ୍କା କରୁଛନ୍ତି କି?
ଆମେ ଆଶା କରୁଛୁ ଯେ ଏ ବର୍ଷ ସବୁ ଠିକ୍ଠାକ୍ରେ ଏଥର ଚାଲିବ, କାହିଁକିନା ଯାହା ଆମକୁ ଜଣାପଡ଼ୁଛି ଯେତିକି ଆମକୁ ସମସ୍ତ କାର୍ଯ୍ୟକ୍ରମ ଏଥର ଜିଲ୍ଲା ପ୍ରଶାସନ ଠିକ୍ ଭାବରେ କରିଛି ବୋଲି ଆମେ ଅନୁଭବ କରିପାରୁଛୁ। ଗତ ଥର ଅପେକ୍ଷା ଏଥର ବହୁତ ଭାବରେ ଶାନ୍ତି ଶୃଙ୍ଖଳା ସହିତ ଚାଲୁଛି ଏବଂ ସମସ୍ତ ପ୍ରକାର ସୁବିଧା ସୁଯୋଗ ସେମାନେ ଆମକୁ ଯୋଗାଇ ଦେଇଛନ୍ତି।
ଯୋଗାଇ ଦେଇଛନ୍ତି। ଠିକ୍ ଅଛି, ଆପଣଙ୍କୁ ଅଟକିବା ପାଇଁ ଚାହିଁବି, ଆଉ ଜଣଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେବା।
ହଁ।
ସାର୍ ବସିଛନ୍ତି ଏଠି। ସାର୍, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣ ଏଠି କାର୍ଯ୍ୟରେ ଲାଗିଛନ୍ତି, ଯାହା କୁହାଯାଉଥିଲା ଯେ ଜିଲ୍ଲା ପ୍ରଶାସନ ସମସ୍ତ ବ୍ୟବସ୍ଥା କରିଛି, ତେବେ ମୋତେ ଖାଲି ଟିକେ କୁହନ୍ତୁ ଯେ ଆସନ୍ତାକାଲି ଯେତେବେଳେ ଭୋଟରମାନେ ଆସିବେ, ସେମାନେ ଭୋଟ ଦେବେ, ଏଠି ସମସ୍ତ ବ୍ୟବସ୍ଥା ରହିବା ଦରକାର, ତେବେ କର୍ମଚାରୀମାନେ ଯେଉଁମାନେ ଅଛନ୍ତି କେତେ ପ୍ରଶିକ୍ଷିତ ସେ ପରିଚାଳନା କରିବା ପାଇଁ?
ସାର୍, ମୁଁ ବର୍ତ୍ତମାନ ଥାର୍ଡ଼ PO ଅଛି। ମୋର ଯେଉଁ କାମ ଅଛି ସେଇଗୁଡ଼ା ମୁଁ ସାରିବା ପାଇଁ ଚେଷ୍ଟା କରୁଛି। ମୋର ଅଛି ଇଲେକ୍ଟ୍ରାଲ୍ ଭୋଟର ନମ୍ବର ପକାଇବ, ସାଇନ୍ ମାରିବ, ସେ ଇଲେକ୍ଟ୍ରାଲ୍ ଭୋଟର ଯେଉଁମାନେ ଆସିବେ ତାଙ୍କର ନମ୍ବରଟା ଦେବ, ନମ୍ବର ଦେଇ ତାଙ୍କୁ ଚିରକୁଟ ଦେବ, ସେମାନେ ଭୋଟ ଦେଇକରି ଯିବେ।
ଆଚ୍ଛା, କାଲି ସବୁ ଭଲରେ ଭଲ ହେବ ବୋଲି ଆଶା?
ହଁ, ନିଶ୍ଚିତ।
କି ସମସ୍ୟା ଯଦି ହେଲା ତାର
ସମସ୍ୟା କିଛି ଉପୁଜିବନି।
ଉପୁଜିବ ନାହିଁ। ବହୁତ ଭଲ କଥା। ଆପଣ ଦେଖୁଥିଲେ ମଧୁ ଯେ ଯେଉଁ କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି ତାଙ୍କର ଆତ୍ମବିଶ୍ୱାସ ଗୋଟେ ପଟେ, ସିଏ କହୁଛନ୍ତି ଯେ କିଛି ହେବ ନାହିଁ, ଅନ୍ୟ ପକ୍ଷରେ ଯାହା ଆଉ ଜଣେ ଯିଏ ଅଧିକାରୀ ଆମକୁ କହିଲେ ଯେ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ପ୍ରସ୍ତୁତି କରିଛି, ଦୁଇ ପର୍ଯ୍ୟାୟ ବା ଦୁଇଟି ଫେଜ୍ରେ ତାଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ତେବେ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଭୋଟ ହେଉଛି ଇଭିଏମ୍ରେ ସମସ୍ୟା ବେଳେବେଳେ ଉପୁଜୁଛି। ତେବେ ଏହି ସମସ୍ୟା ଉପୁଜିଲେ ସ୍ଥାନୀୟ ଅଞ୍ଚଳରେ ଟିକେ ଉତ୍ତେଜନା ଦେଖାହେଉଛି, ଭୋଟରମାନଙ୍କ ଭିତରେ ଟିକେ କ୍ଷୋଭ ପ୍ରକାଶ ପାଉଛି। କିନ୍ତୁ କଥା ହେଲା, ସେଇ ବୈଷୟିକ ତ୍ରୁଟି ଯେତେବେଳେ ବା ଯନ୍ତ୍ର ଜନିତ ତ୍ରୁଟି ବା ଯାନ୍ତ୍ରିକ ତ୍ରୁଟି ଯେତେବେଳେ ଦେଖାଯାଉଛି, ତାର ସମସ୍ୟାର ସମାଧାନ କରିବା ଗୋଟେ ବଡ଼ କଥା।
ନିଶ୍ଚିତ ଭାବରେ ଅନ୍ୟ ପ୍ରକାରର ସବୁ ସମସ୍ୟାର ତ ସମାଧାନ କରାଯାଉଛି, କିନ୍ତୁ ଇଭିଏମ୍ ଭିଭିପ୍ୟାଟ୍ ଏ ମେସିନ୍ରେ ଯେତେବେଳେ କିଛି ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିବ ତାହା ତ କାହା ହାତରେ ନାହିଁ, କିନ୍ତୁ ପ୍ରଶାସନ ପକ୍ଷରୁ କୁହାଯାଉଛି ସବୁକିଛି ପ୍ରସ୍ତୁତି ଶେଷ ହୋଇସାରିଛି।
ତେବେ ଗଲାକାଲି ଆମେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ଯେ ଏଭଳି ସମସ୍ୟା ଉପୁଜିଲେ କ'ଣ କରାଯିବ।
ଆଶା କରିବା ଯେ ସେଭଳି କୌଣସି ତ୍ରୁଟି ଆସନ୍ତାକାଲିର ଭୋଟିଂ ସମୟରେ ନ ଦେଖିବାକୁ ମିଳୁ। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି।